ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆମ ଶରୀରର ନର୍ମାଲ ଟେମ୍ପରେଚର 98.6 degree Fahrenheit ବା 37 degree centigrade। ଏହି ଉତ୍ତାପରୁ ଅଧିକ 99ରୁ 101 ବା 102ରୁ 106 ପର୍ଯ୍ୟନ୍ତ ବଢ଼ିଲେ ତାକୁ ଆମେ ଜ୍ୱର ବୋଲି କହୁ। ଏହି ଜ୍ୱର ଦୂଷିତ ଖାଦ୍ୟ, ଇନଫେକ୍ସନ୍, ଜୀବାଣୁ ଭୂତାଣୁ ସଂକ୍ରମଣ, ସିଜିନ୍ ଚେଞ୍ଜ ଯୋଗୁଁ ବା ଅତି ବର୍ଷାରେ ଭିଜିଗଲେ ବା ଅତି ଥଣ୍ଡା ପାଗରେ ବାହାରେ ବୁଲିଲେ ହୋଇପାରେ। ଏହି ସଂକ୍ରମଣ କାରଣରୁ ଜ୍ୱର ହେଲେ ସାଧାରଣତଃ ମୁଣ୍ଡ ବଥା ହେବ, କମ୍ପ ଆସିବ, ଶରୀର ଉତ୍ତାପ ବଢ଼େ, ଦେହ ଦୁର୍ବଳ ଲାଗେ, ବେଶୀ ଦିନ ରହିଲେ ପ୍ରଳାପ ହୁଏ ଏବଂ ପେଟ ବଥା, ପେଟ ଫାମ୍ପିବା ଏହିସବୁ ଲକ୍ଷଣ ଦେଖାଯାଏ। ଏଥିରେ ରୋଗୀର ମୁଣ୍ଡରେ ଥଣ୍ଡା ପାଣି ପଟି ଦିଆଯିବ, ରୋଗୀ ରେଷ୍ଟ ନେବେ। ଏହି ସମୟରେ ଡାଇଜେସନ୍ ପାୱାର ବହୁତ କମ୍ ଥାଏ, ତେଣୁ ଅତି ଶୀଘ୍ର ହଜମ ହେଉଥିବା ଖାଦ୍ୟ, ବାର୍ଲି, ଶାଗୁ ବା ରୁଟି ଏହିସବୁ ଦିଆଯାଇପାରେ। ଏବଂ ଏହି ସମୟରେ ରୋଗୀର ପ୍ରିଭେଣ୍ଟିଭ୍ ହିସାବରେ ରୋଗକୁ ଭଲ କରିବା ପାଇଁ ଆମ ଘରେ ଚାରିପାଖ ମିଳୁଥିବା ଔଷଧ ଅଛି, ଯଥା ତୁଳସୀ ପତ୍ର ପାଞ୍ଚଟି ରସ ମହୁ ବା ଗୁଳଞ୍ଚର ଡାଳ ଚାଙ୍ଖୁଟେ ନେଇ ତାକୁ ଛେଚି ତା ରସ ମହୁ ବା ସିଙ୍ଘାର ପତ୍ର ଚାରି ପାଞ୍ଚଟି ନେଇ ତାକୁ ଛେଚି ତା ପତ୍ର ରସ ମହୁ ବା ଗୋଲମରିଚ ଗୁଣ୍ଡ ଉଷୁମ ପାଣିରେ ଖାଇଲେ ଏହା ଉପଶମ ହୁଏ। ଏବଂ ପୁରାତନ ଜ୍ୱର ଥିଲେ ମଧ୍ୟ ଏହାକୁ କିଛି ଦିନ ବ୍ୟବହାର କଲେ ଏ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ଏହା ବ୍ୟତୀତ ଆୟୁର୍ବେଦିକ ମେଡ଼ିସିନ ପାଇଁ ୟୁଜ୍ କଲେ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୁଏ। ଧନ୍ୟବାଦ।